ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଣି ଶର୍ମିଷ୍ଠାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ଜେରା ସରିଛି, ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ କୋର୍ଟ ଦେଇଛନ୍ତି ଅର୍ଡର। ବର୍ତ୍ତମାନ ଉଭୟ ଝୁନା ଭୋଇ ଓ ଶର୍ମିଷ୍ଠାଙ୍କୁ ପୁଣି ଜେରା କରିବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ବର୍ତ୍ତମାନ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଉଭୟ ଝୁନା ଭୋଇ ଓ ଶର୍ମିଷ୍ଠାଙ୍କୁ ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ମେମୋରି କାର୍ଡ କୁହାଯାଉଥିଲା ବେଳେ କ୍ରାଇମବ୍ରାଞ୍ଚ ହାତରେ ଏହି କାର୍ଡ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କାର୍ଡର ରହସ୍ୟ ଖୋଜିବାକୁ ପଲିଗ୍ରାଫ ଟେଷ୍ଟ କରାଯିବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଗତକାଲି ମଧ୍ୟାହ୍ନ 2ଟା 40ରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ଝୁନା, ରଞ୍ଜନ ନାୟକ ଓ ନିରଞ୍ଜନ ସେଠୀଙ୍କୁ ଧରି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ପରିସରସ୍ଥିତ ପୋଲିସ ରୁମ୍ରେ ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ ପରେ ଚାରି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅପରାହ୍ନ 3ଟା 50ରେ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ନିମନ୍ତେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନାକୁ ଆଉ 3 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ବେଳେ କୋର୍ଟ ଏହାକୁ ଅନୁମୋଦନ କରିଥିଲେ। ତେଣୁ ଯେହେତୁ ମେମୋରି ଚିପ୍ର ସତ ବାହାରୁନାହିଁ, ମେମୋରି କାର୍ଡ କୁହାଯାଉଥିଲା ବେଳେ କ୍ରାଇମବ୍ରାଞ୍ଚ ହାତରେ ଏହି କାର୍ଡ ବି ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ତେଣୁ ଏହି ରହସ୍ୟ ଖୋଜିବାକୁ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ କରିବ ବା ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।